ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ, ଲକ୍ଷାଧିକ ଟଙ୍କାର ଅବଢ଼ା ନଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ଚାଲିଛି। ଆଡ଼ପ ଅବଢ଼ା ପାଇ ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି। କିନ୍ତୁ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ 2 ଦିନ ହେଲାଣି ଭକ୍ତ ଆଡ଼ପ ଅବଢ଼ା ପାଇବାରୁ ବଞ୍ଚିତ ହୋଇଛନ୍ତି। ବରାଦି ଭୋଗ ଭକ୍ତଙ୍କୁ ମିଳିନି। ନୀତିକାନ୍ତିରେ ବିଳମ୍ବ ଯୋଗୁଁ ସୁଆର ମହାସୁଆର ନିଯୋଗର 8 ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ନୀତିକାନ୍ତି ବିଳମ୍ବ ଯେଉଁ ଅନୁସାରେ ଆମର ସିଡ୍ୟୁଲ୍ ହେଇଥିଲା, ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ସବୁ ସେମିତି ସରିକି ଥୁଆ ହେଇଛି। ତାଙ୍କର ଯେଉଁ ସୁଇପର ମାନେ ଥିଲେ, ସେଇ ସୁଇପର ମାନେ କିଛି ନେଇକି ସେ ଫିଙ୍ଗିଛନ୍ତି, ଆଉ ଯେଉଁଟାକ ଅଛି ସବୁ ସେମିତି ଥୁଆ ହେଇଛି। ଏ ଘରେ ତ ବାସିର କିଏ ବାସିକି ଖାଆନ୍ତିନି।
ଖବର ଅନୁସାରେ 10 ତାରିଖରେ ନୀତି ବିଳମ୍ବ କାରଣରୁ ପହୁଡ଼ ହୋଇନଥିଲା। ବିନା ପହୁଡ଼ରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ସକାଳ ଧୂପ ନୀତି ବିଳମ୍ବ ହୋଇଥିଲା। ଅପରାହ୍ନ 3ଟା 10ରେ ପ୍ରଥମ ଭୋଗମଣ୍ଡପ ଶେଷ ହୋଇଥିଲା। ମଧ୍ୟାହ୍ନ ଧୂପ ରାତି 8ଟା 40ରେ ଶେଷ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ରାତି 10ଟା 10ରେ ଶେଷ ହୋଇଥିଲା। ମହାପ୍ରସାଦ ବାହାରିବା ବେଳକୁ ରାତି 11ଟା ହୋଇଯାଇଥିଲା। 11 ତାରିଖରେ ନୀତି ବିଳମ୍ବ କାରଣରୁ ଭୋର 5ଟାରେ ରାତ୍ର ପହୁଡ଼ ହୋଇଥିଲା। ମହାପ୍ରସାଦ ବାହାରିବା ଅପରାହ୍ନ 5ଟା ହୋଇଯାଇଥିଲା। ପ୍ରତିଦିନ ପ୍ରାୟ 1.5 ଲକ୍ଷ ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ଆଉ ନୀତି ବିଳମ୍ବ କାରଣରୁ ବରାଦି ଭୋଗ କେହି ନେଲେନି। ଫଳରେ 30,000 ଲୋକଙ୍କ ମହାପ୍ରସାଦ ନଷ୍ଟ ହୋଇଛି। ଜିଲ୍ଲାପାଳ କହିଛନ୍ତି, ସେବାୟତଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଭିତରେ ଯେଉଁ ନୀତିକାନ୍ତି, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭିତରକୁ ପଶୁଛନ୍ତି, ତାଙ୍କୁ ବାହାରୁ କାଢ଼ିବା, ପୁଣି ପର୍ଯ୍ୟାୟକ୍ରମେ ସେମାନେ ଭିତରକୁ ଯାଉଛନ୍ତି, ପୁଣି ତାଙ୍କୁ ବାହାରକୁ କାଢ଼ିବା, ତାପରେ ଭିତର ଗର୍ଭଗୃହକୁ ଧୋଇବା, ତାପରେ ଭୋଗ କରିବା, ଏଇଟା ସମୟ ସାପେକ୍ଷ ଅଟେ। ସେଇ ଯୋଗୁଁ ବିଳମ୍ବ ହେଉଛି।
ଆମେ ବି ଦେଖିଛୁ ବହୁତ ସମୟରେ ଆମର ଏକ୍ଜିଟ୍ ବି ସ୍ଲୋ ହେଇଯାଏ, ତ ସେଇ ଭିତରେ ଭକ୍ତଙ୍କର ଯେଉଁ ଭାବାବେଗ ଅଛି ପ୍ରଭୁଙ୍କ ପାଖକୁ ଯେ ଦର୍ଶନ କରିବା, ତାକୁ ଏବଂ ଆମ ନୀତିକ୍ରାନ୍ତିକୁ ଉଭୟକୁ ଗୁରୁତ୍ୱ ଦେଇକି ଆମେ ବାଲାନ୍ସ କରିକି ଆଗେଇ ନେଇଛୁ। ବଟ୍ ଆମେ ଆସ୍ୟୋର କରୁଛୁ ଯେ ଆମର ଫାଇନାଲି ଆମର ଯାହା ବି ଅଛି ନୀତିକ୍ରାନ୍ତି ସବୁ ସମସ୍ତ ସମ୍ପନ୍ନ ହେବ, କିଛି ବିଳମ୍ବ ହେବ।
ମହାପ୍ରଭୁଙ୍କ ନୀତିରେ ବାରମ୍ବାର ବିଭ୍ରାଟ ହେଉଛି। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ନଷ୍ଟ ମହାପ୍ରସାଦର କ୍ଷତି କିଏ ଭରଣା କରିବ? କାହିଁକି ଫିଙ୍ଗା ହେଲା ମହାପ୍ରସାଦ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।